ନିଅ ବାବା, ତୁମେ ଏ ଘରର ସମୃଦ୍ଧି ଆଉ ଉନ୍ନତି। ତୁମେ କାମ କରୁଥିବା ଜାଗା, ଲାପଟପ୍, ଫାଇଲରେ ଏ ଧୂପକୁ ବୁଲେଇ ଦିଅ। ନିଅ। ତାପରେ ତମେ ତିନି ଜଣ ଆସି ଭୋଳା ବାବାଙ୍କୁ ଏ ପୁଷ୍ପ ଅର୍ପଣ କରିବ ଆଉ ଏ ତୋରଣକୁ ମନ୍ଦିରରେ ନେଇ ବାନ୍ଧିଦେବ।
ବିକାଶ, ଭଲ ହେଲା ଆମ ପରି ଶୋଇ ପଡ଼ିଛି, ନହେଲେ ଏଇଠି ଆସିଲେ ଏ ଧୂଆଁରେ ସେ ହଇରାଣ ହେଇଯାଇଥାନ୍ତା।
ମତେ ତ ଠିକ ସେ କିଛି ଦେଖାଯାଉନି।
ସେମାନେ ଆସିଲେ ମନ୍ଦିରରେ ତୋରଣ ବାନ୍ଧିଦେବେ। ଆପଣ ଚାହିଁଲେ ଏ ହୋମକୁଣ୍ଡକୁ ନେଇ ବାହାରେ ରଖିଦେଇ ପାରିବେ।
ଏଇ ତ ଏମାନେ ଆସିଗଲେ। ବୁଲବୁଲ, ସୁନୟନା, ବିବେକ, ଏ ଫୁଲକୁ ମହାଦେବଙ୍କୁ ଅର୍ପଣ କରିଦିଅ।
ଜଲ୍ଦି ଯାଇକି ମନ୍ଦିରରେ ତୋରଣ ବାନ୍ଧି ଦିଅ, ଧୂଆଁ ବହୁତ ଜୋରେ ହେଇଗଲାଣି।
ମୁଁ ବଢ଼େଇ ଦଉଛି। ଏ ନେ ବିବେକ।
ମୁଁ ତ ଏଠି ଅଛି, ହେଲେ ଠାକୁର ଘରେ ତୋରଣ କିଏ ବାନ୍ଧୁଛି?
ଭାନୁପ୍ରତାପ ବାବୁ, ଏବେ ଆପଣ ଆପଣଙ୍କ ପରିବାର ସହିତ ହୋମକୁଣ୍ଡରେ ଶେଷ ଆହୁତି ଦିଅନ୍ତୁ। ନିଅନ୍ତୁ।
ଚାଲ ବିବେକ।
ରୁହ ମମି, ଗୋଟେ ମିନିଟ୍।
କଣ ହେଲା?
ମମି, ମତେ ଲାଗୁଛି ସେଠି କିଏ ଅଛନ୍ତି।
ଏବେ ଥାଳିରୁ ନଡ଼ିଆ ନେଇ ହୋମକୁଣ୍ଡରେ ଅର୍ପଣ କରନ୍ତୁ।
ଆମେ ମାନେ ଏଇଠି ଅଛୁ, କିନ୍ତୁ ହୋମ କୁଣ୍ଡରେ ଆହୁତି ଆଉ ନଡ଼ିଆ କିଏ ଅର୍ପଣ କରୁଛି?
ବିକାଶ, ଏ ହୋମକୁଣ୍ଡକୁ ନେଇ ବାହାରେ ରଖିଦେଇ ଆସ, ଆଉ ଦେଖ ଆମ ଘରକୁ ଚୋର ପଶି ଆସିନାହାନ୍ତି ତ।
ହଁ।
କିଏ ତୁ? ଏମିତି ଚାହିଁଛୁ କଣ? ମୁଁ ପଚାରୁଛି ପରା, କିଏ ତୁ? ତମେ ମାନେ ଆମ ଘରକୁ ଆସିବା ପାଇଁ ସାହସ କେମିତି କଲ? ଆମ ପୂଜାରେ ତମମାନେ ସାମିଲ ହେଇ ପୂଜା କରିବାକୁ ତମେ ମାନେ କିଏ?
କହିଲି ନା କଲର ଛାଡ଼, ତା ନହେଲେ।
ରାଗ ମଣିଷର ପତନର ପ୍ରଥମ ଶତ୍ରୁ। ଶାନ୍ତ ହେଇଯା।
ବିବେକ, ଶାନ୍ତ ହେଇଯା ବାବା, ଛାଡ଼ିଦେ ବାବା।
ମମ୍ମି, ଏମାନେ କିଏ?
ଡାଡି, ଜେଜେମା, ଦାଦା, ଆପଣମାନଙ୍କୁ ଦେଖିଲେ ଲାଗୁଛି ଆପଣମାନେ ଏମାନଙ୍କୁ ଆଗରୁ ଜାଣିଛନ୍ତି। ମମି, ଏମାନେ କ'ଣ ଆମ ସମ୍ପର୍କୀୟ?
ଭାନୁପ୍ରତାପ ବାବୁ, ଏବେ ଆଗକୁ ଆଉ ପୂଜା କରିବେ ନା ନାହିଁ?
ଆଉ ପଣ୍ଡିତେ, ଜଣା ନାହିଁ ଏମାନେ କିଏ ଆମ ଘରକୁ ପଳେଇ ଆସିଛନ୍ତି। ପ୍ରଥମେ ଏଇମାନଙ୍କର ପୂଜା ହବ, ତାପରେ ଯାଇ ଭଗବାନଙ୍କର ପୂଜା ହବ।
ବାବା ବିବେକ, ଶାନ୍ତ ହେଇଯା। ପୂଜା ସରିଯାଉ, ତାପରେ ମୁଁ ତତେ ସବୁ କଥା କହିବି।
କିନ୍ତୁ ଡ୍ୟାଡ୍।
ବିବେକ, ନିଜ ବାପାର କଥା ମାନିଯା ଆଉ ଶାନ୍ତ ହେଇଯା, ପରେ କଥା ହେବା।
ହଁ ହଁ ବିବେକ ବାବୁ, ତମେ ଟିକେ ଶାନ୍ତ ହେଇଯାଅ, ପୂଜାରେ ଏମିତି ବାଧା ଦିଅନି।
ଏବେ ପୁରା ପରିବାର ଏକାଠି ହେଇ ଜଣ ଜଣ କରି ଭଗବାନଙ୍କର ଆଳତି କରିବେ। ଆସନ୍ତୁ।
ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि। शिवं शिवं महादेवं, शिवं शिवं महादेवं।
ଘରର ସବୁ ସ୍ତ୍ରୀ ଲୋକମାନେ ଏବେ ଆଗକୁ ଆସିଯାଆନ୍ତୁ। ଏବେ କିଛି ଖାଇବା ପୂର୍ବରୁ ଏ ଫଳକୁ ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କ ସହିତ ମିଶି ଖାଇନେବେ। ଏଥିରୁ ଆପଣମାନଙ୍କୁ ଭୋଳା ବାବା ପାଖରୁ ଆଶୀର୍ବାଦ ମିଳିବ ଆଉ ସମସ୍ତଙ୍କର ସମ୍ପର୍କ ମଧୁର ହେବ ଆଉ ଏ ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ଲାଗି ରହିବ।
ନିଅନ୍ତୁ ପଣ୍ଡିତେ, ଆପଣଙ୍କ ଦକ୍ଷିଣା।
ହଉ ମା, ଭବ, ଦୀର୍ଘାୟୁ ଭବ, ଆପଣମାନଙ୍କର ମଙ୍ଗଳ ହଉ। ପ୍ରଭୁ ଏ ଘରକୁ ସବୁବେଳେ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ମୁଁ ଏବେ ଆସୁଛି।
ଆଜ୍ଞା।
ହଁ।
ଏବେ ପୂଜା ତ ସରିଗଲା, ଆପଣମାନେ କହିବେ କି ଏମାନେ କିଏ ଆଉ କୋଉ ଅଧିକାରରେ ଏମାନେ ଆମ ସହିତ ଠିଆ ହେଇକି ଆମ ସହିତ ପୂଜା କରୁଥିଲେ? ଯୋଉ ପୂଜା ଆମକୁ କରିବାର ଥିଲା ସେ ପୂଜା ସେମାନେ କରୁଥିଲେ, ଆଉ ଆପଣମାନଙ୍କ ଭିତରୁ ତାଙ୍କୁ କେହି କିଛି କହିଲେନି କାହିଁକି? ଆରେ କେହି ମତେ କହିବ କି କଥାଟା କଣ? ନା ପରସ୍ପର ମୁହଁକୁ ଖାଲି ଦେଖୁଥିବେ?
ବିବେକ, ଏମାନେ ହେଉଛନ୍ତି
ଆମ ଦୂର ସମ୍ପର୍କୀୟ।
ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ଆମେ ବି ଏ ପରିବାରର ସଦସ୍ୟ ହିଁ ନା।
ଯଦି ଏମାନେ ଦୂର ସମ୍ପର୍କୀୟ ତାହେଲେ ଦୂର ସମ୍ପର୍କ ଭଳିଆ ରୁହନ୍ତୁ ନା। କିଏ ଅଧିକାର ଦେଲା ଏମାନଙ୍କୁ ଆମ ଘରେ ଆସିକି ପୂଜା କରିବା ପାଇଁ? ଆଉ କିଏ ଏମାନଙ୍କୁ ଏଠିକି ଡାକିଛି? ତା ଛଡ଼ା ମୁଁ ଯେତିକି ଜାଣିଛି ଆଜି ଆମେ ଘରକୁ କାହାକୁ ତ ଇନଭାଇଟ୍ କରିନାହାନ୍ତି।
ପରିବାରର ସଦସ୍ୟମାନଙ୍କୁ ଇନଭାଇଟ୍ କରିବାକୁ ପଡ଼େନି ବାବା, ସେମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବେ। ମୋ କହିବା କଥା ହେଲା, ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ଆମେ ବି ଏ ପରିବାରର ସଦସ୍ୟ ନା। ସେଥିପାଇଁ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ବିଧି ପାଳନ କରିବାର ଅଧିକାର ଆମର ବି ଅଛି। ପଣ୍ଡିତେ କହିଲେ ଆଉ ଆମେ ବିଧି ପାଳନ କରିଦେଲୁ।
ଜେଜେମା, ଇଏ ଯୋଉ କନଫିଡେନ୍ସରେ କହୁଛନ୍ତି, ୟାଙ୍କୁ ତ ମୁଁ ଆଗରୁ କେବେ ବି ଦେଖିନି। ଆଉ ଯଦି ବି ଏମାନେ ଆମ ରିଲେଟିଭ୍ସ, ମୁଁ ଏମାନଙ୍କୁ କେମିତି ଜାଣିନି? ତା ଛଡ଼ା ଏମାନଙ୍କ ବିଷୟରେ ମୋତେ ତ ଆଗରୁ କେହି କିଛି କହିନାହାନ୍ତି।
ତୁ ଠିକ କହିଛୁ ବିକାଶ, ଏମାନେ ଆମର ଦୂର ସମ୍ପର୍କୀୟ କାରଣରୁ ଏମାନଙ୍କ ସହିତ ଆମର ଦେଖାଶୁଣା କି କଥାବାର୍ତ୍ତା ହେଇପାରୁନଥିଲା। ଏଥିପାଇଁ ତୁ ଏମାନଙ୍କୁ ଜାଣିନୁ।
ଜେଜେମା, ଏମାନେ କ'ଣ ଶାନ୍ତି ପୂଜା ପାଇଁ ଏଠିକି ଆସିଥିଲେ?
ନାଇଁ ସୁନୟନା, ଏମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ବହୁତ ଦିନ ହେଲା ଆମର ଦେଖା ସାକ୍ଷାତ ହେଇନଥିଲା ତ, ସେଇଥିପାଇଁ ଏମାନେ ଆସିଛନ୍ତି, ମୋ ସହିତ କିଛି ଦିନ ସମୟ ବିତେଇ ଚାଲିଯିବେ।
ଜେଜେମା, ଏବେ ଆମେ ଆଉ ଏଠୁ କୁଆଡ଼େ ବି ଯିବୁନି।
କୁଆଡ଼େ ଯିବନି ମାନେ? ଆରେ କିଏ ଏମାନେ? ଏମାନଙ୍କ ସହିତ ଆମର ସମ୍ପର୍କ କଣ? ଆଉ କୋଉଠୁ ଆସିଛନ୍ତି ଏମାନେ?
ବିବେକ, ଏବେ ତୁ ଏତେ ବଡ଼ ହେଇଯାଇନୁ ଯେ ଘରକୁ ଆସୁଥିବା ସମସ୍ତ ରିଲେଟିଭ୍ସ ମାନଙ୍କର ଏନକ୍ୱାରି ତୁ କରିବୁ। ଏମାନେ ଆମ ରିଲେଟିଭ୍ସ, ଏତିକି ଜାଣିବା ତୋ ପାଇଁ ଯଥେଷ୍ଟ।
କିନ୍ତୁ ଡ୍ୟାଡ୍,
ମା କହିଲେ ନା ଏଠି ସେ କିଛି ଦିନ ରହିବେ, ବାସ୍, କଥା ସରିଲା। ଯେତେ ଦିନ ଏମାନେ ଏଠି ରହିବେ ସେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ସମ୍ମାନ ସହିତ ରହିବାକୁ ଦିଆଯିବ, ଆଉ ସମସ୍ତେ ମିଳିମିଶି ରହିବେ।
ବିକାଶ, ଯା ଏମାନଙ୍କୁ ଗେଷ୍ଟ ରୁମ୍ ଦେଖେଇ ଦେ।
ଜେଜେମା, ଆମେ ଗେଷ୍ଟ ରୁମ୍ରେ ରହିବୁ?
ତମେ ମାନେ ଆମ ଦୂର ସମ୍ପର୍କୀୟ। ଖୁସି ହୁଅ ଯେ ତମମାନଙ୍କୁ ଆମେ ଆଉଟ୍ ହାଉସରେ ନ ରଖି ଆମ ସହିତ ଆମ ବିଲ୍ଡିଂରେ ଆମ ଗେଷ୍ଟ ରୁମ୍ରେ ରଖୁଛୁ। ଯାଅ, ନିଜେ ଯାଇ ନିଜ ଜିନିଷ ନେଇକି ଆସ।
କ'ଣ ହେଲା? ଆରେ ଏମିତି ଅନେଇଛ କ'ଣ? ଶୁଭିଲାନି କ'ଣ କୁହାଗଲା? ଆଉ ସେମିତିରେ ତମ ଜିନିଷ କୋଉଠି ଅଛି?
ବାହାରେ ଅଛି, ନେଇ ଆସ।
ଏ ହ୍ୟାଲୋ, ଆମେ ତମ ଚାକର ନୁହଁ, ଯାଇକି ନିଜ ଜିନିଷ ନିଜେ ନେଇକି ଆସ।
ବିବେକ, ବିକାଶ, ଏମାନେ ହେଉଛନ୍ତି ଆମ ଅତିଥି। ଯାଅ, ସେମାନଙ୍କ ଜିନିଷ ନେଇକି ଆସ, ନହେଲେ ଭାଇ ଆଉ ମୁଁ ଯାଇକି ନେଇକି ଆସିବୁ।
ବିକାଶ, ବିବେକ, ଆଉ ଠିଆ ହେଲ କାହିଁକି? ଯାଅ ଜିନିଷ ନେଇକି ଆସ। ଭଲରେ ରହ।
ଅହ୍ୟ ସୁଲକ୍ଷଣୀ ହବାର ଆଶୀର୍ବାଦ ଦେବେନି?
କିଛି ତ ଗୋଟେ କଥା ଅଛି। ଆମ ଘରେ ତ ଅତିଥିମାନଙ୍କୁ ବହୁତ ଆଦର ଆଉ ସତ୍କାର କରାଯାଏ, ତାହେଲେ ଏମାନେ ଏମିତି କୋଉ ସମ୍ପର୍କୀୟ ଯୋଉମାନଙ୍କ ଆସିବା ପରେ ଏଠି କାହା ମନରେ ବି ଖୁସି ନାହିଁ, ସମସ୍ତଙ୍କ ମନରେ ଟେନସନ୍। କିଏ ଏମାନେ? ବିବେକ ବାବୁ, କ'ଣ ଏସବୁ? ଏମିତି ନିର୍ଜୀବ ବସ୍ତୁମାନଙ୍କ ଉପରେ ରାଗ ସୁଝାଇଲେ କ'ଣ ହବ? ଟିକେ ଶାନ୍ତ ହେଇଯାଅ।
ସୁନୟନା, ଏସବୁ ଦେଖିକି ମତେ ପୁରା ଟେନସନ ଲାଗିଲାଣି। ଆରେ କିଏ ସେମାନେ? କୋଉ ରିଲେଟିଭ ଯୋଉମାନଙ୍କୁ ମୁଁ ଜାଣିନି, ବିକାଶ ଭାଇ ଜାଣିନାହାନ୍ତି? ଆଉ ଘର ଲୋକମାନେ ବି ତାଙ୍କୁ କିଛି କେହି କହୁନାହାନ୍ତି। ଆଉ ସେମାନେ ଆସିଲା ପରଠୁ ଘର ଲୋକଙ୍କ ମୁହଁରୁ ଯେମିତି ହସ ଖୁସି ପୁରା ଗାୟବ ହେଇଯାଇଛି।
ମୁଁ ବି ସେଇଆ ଭାବୁଛି ବିବେକ ବାବୁ, ସେମାନଙ୍କ ବ୍ୟବହାର ବି କେମିତି କେମିତି ଲାଗୁଛି। ସମ୍ପର୍କୀୟ ହେଲେ ସେମାନେ ଏମିତି କଥା କହୁଛନ୍ତି ଯେମିତି ଏ ପରିବାର ଉପରେ ସେମାନଙ୍କର ପୁରା ଅଧିକାର ଅଛି।
ମତେ ବି ଠିକ ସେଇଆ ଲାଗୁଛି ସୁନୟନା। ଜେଜେମା, ଡ୍ୟାଡ୍, ମମି, ଦାଦା, ଖୁଡ଼ି ଏ ସମସ୍ତଙ୍କ କଥା ଭାରି ଅଜବ ଲାଗୁଛି। ଆଉ ତମେ ନିଜେ ଦେଖିଲ ନା ଡ୍ୟାଡ୍ କେମିତି ସେମାନଙ୍କ ପାଇଁ ମତେ ଚୁପ୍ କରେଇଦେଲେ। ଆରେ କିଏ ସେମାନେ? ସେମାନଙ୍କ ସହିତ ଆମର ସମ୍ପର୍କ କ'ଣ? ଆରେ ବ୍ୟବହାର ଏମିତି କରୁଛନ୍ତି ଯେମିତି ସେମାନେ ଆମ ଘରକୁ ନୁହଁ, ଆମେ ତାଙ୍କ ଘରକୁ ଆସିଛେ, ଆମକୁ ଅର୍ଡର ଦଉଛନ୍ତି।
ପ୍ଲିଜ ବିବେକ ବାବୁ, ତମେ ଟେନସନ ନିଅନି। ଲାଗୁଛି ଆମେମାନେ ସେମାନଙ୍କ ବିଷୟରେ ବେଶୀ ଭାବୁଛେ, ଆଉ ସେମିତିରେ ବି ଏତେ ଜଲ୍ଦି କାହା ବିଷୟରେ ଭୁଲ ଧାରଣା ଆଣିବା ଠିକ ନୁହଁ।
ଦେଖ ସୁନୟନା, ମୁଁ କୌଣସି ଭୁଲ ଧାରଣାରେ ନାହିଁ।
ହଉ ହେଲା ବାବା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଶୁଣ, ତମେ ମତେ ଆଗ ପ୍ରଥମେ ଏଇ ଫଳ ଖୁଆଇ ଦିଅ। ଏ ଫଳ ଖାଇଲା ପରେ ହିଁ ମୁଁ ଅନ୍ୟ କିଛି ଖାଇପାରିବି।
ସୁନୟନା, ତୁ ଯାଇ ଅତିଥିମାନଙ୍କ ପାଇଁ ଖାଇବା ବନା।
କିଏ ସେମାନେ ମମି? କଣ ହେଲା ମମି, କିଛି କହିଲନି ତମେ?
କହିଥିଲି ନା ବିବେକ, ସେମାନେ ଆମ ଦୂର ସମ୍ପର୍କୀୟ ବୋଲି, ତାହେଲେ ଏତେ କାହିଁକି ପଚାରୁଛୁ?
ମମି, ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, ଦୂର ସମ୍ପର୍କୀୟ, ଦୂର ସମ୍ପର୍କୀୟ, ଦୂର ସମ୍ପର୍କୀୟ। ଆରେ ସେମାନଙ୍କ ନାଁ ଗାଁ କିଛି ତ ଥିବ, ସେତିକି ବି କହୁନ ମତେ। ମମି, ମତେ ଏମିତି ଲାଗୁଛି ଯେମିତି ତମେ ମତେ କିଛି ଲୁଚଉଛ।
ନାଇଁ ବାବା, ତୁ ଏ ଘରର ପୁଅ, ମୁଁ ତତେ କ'ଣ କାହିଁକି ଲୁଚେଇବି? ତୁ ସେମାନଙ୍କ କଥା ଏତେ ଟେନସନ୍ ନେନା। ସେମାନେ ଆସିଛନ୍ତି, କିଛି ଦିନ ରହିକି ଚାଲିଯିବେ, ବାସ୍ କାମ ସରିଲା।
ଠିକ ଅଛି, ଠିକ ଅଛି ମମି, ମତେ ଯଦି ତମେ କିଛି କହିବାକୁ ଚାହୁଁନ ତାହେଲେ କୁହନି, କିନ୍ତୁ ଆଟଲିଷ୍ଟ ମତେ ମିଛ କୁହନି।
ବିବେକ, ତୁ ମତେ ଏମିତି ଠିଆ ହେଇ ଦେଖୁଛୁ କ'ଣ? ତତେ କହିଲି ନା ଯାଇକି ଖାଇବା ବନା।
ଠିକ ଅଛି ମମି।
ମୁଁ ଏମାନଙ୍କୁ କ'ଣ କହିବି, କେମିତି କହିବି ଏମାନେ କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।